ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ମହାକାର୍ତ୍ତିକ ରହିଛି, ପୁଣ୍ୟର ମାସ କାର୍ତ୍ତିକ ରହିଛି, ତାର ଭିତରେ ପଞ୍ଚକ ମଧ୍ୟ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଆଜି ଚତୁର୍ଦ୍ଦଶୀ ରହିଛି ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଉଛି। ଏବଂ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଇଛି, ଯାହାକୁ ଭକ୍ତ ଦେଖିକି ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଆଖିରେ ଆଖି ଲଗେଇ ଦେଖିବା ସେ ଗୋଟେ ସ୍ୱତନ୍ତ୍ର ରହିଛି। ଏଥିପାଇଁ କାହିଁ କେଉଁ ଆଡ଼ୁ ଭକ୍ତ ଆସିଥାନ୍ତି ଏବଂ ଇଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରଥମ ତ ଶରତ ବାବୁ ବୁଝିବା। ଶରତ ବାବୁ, ଆଜି ପଞ୍ଚକର ଚତୁର୍ଥ ଦିନ ଚତୁର୍ଦ୍ଦଶୀ ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଉଛି। ଆଜି ଲକ୍ଷ୍ମୀ ନୃସିଂହ ବେଶ ଏବଂ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ କିଭଳି ଦେଖାଯାଇଥାନ୍ତି ଏବଂ କ'ଣ କ'ଣ ତାଙ୍କୁ ଲାଗି କରାଯାଇଥାଏ?
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୀଳାବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁ ଆଜି ଅପୂର୍ବ ସେ ବେଶକୁ ଧାରଣ କରିଛନ୍ତି, ଯେ ସବୁବେଳେ ନୃସିଂହଙ୍କର ସ୍ୱରୂପ। ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ବୋଲି କୁହାଯାଇଛି। କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ପୂଜା ନୃସିଂହ ମନ୍ତ୍ରରେ ଆବାହନ ତାଙ୍କୁ କରାଯାଏ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେତେବେଳେ ଜ୍ୱଳନ୍ତ ବିଗ୍ରହ ଆକାରରେ ନୃସିଂହ ସ୍ୱରୂପରେ ମହାପ୍ରଭୁ ରାଜାଙ୍କୁ ଦର୍ଶନ ଦେଇଥିଲେ। ଏବଂ ସେଇ ନୃସିଂହଙ୍କୁ ପ୍ରଶମିତ କରିବା ପାଇଁକା ମା କମଳା ଅର୍ଥାତ୍ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଯେତେବେଳେ କୋଳମଣ୍ଡନ କରିଛନ୍ତି, ହାତକୁ ପାନ ଖଣ୍ଡିଏ ବଢ଼େଇ ଦେଇଛନ୍ତି, ସିଏ ହେଇଛନ୍ତି ଶାନ୍ତ ନୃସିଂହ ବା ଲକ୍ଷ୍ମୀ ନୃସିଂହ। ସେଇ ଲକ୍ଷ୍ମୀ ନୃସିଂହ ଯେତେବେଳେ ରାମାନୁଜ ସମ୍ପ୍ରଦାୟର ରାମାନୁଜ ସ୍ୱାମୀ ଆସିଥିଲେ, ସେତେବେଳେ ଠାରୁ ଲୋକ କହନ୍ତି ଏ ବେଶକୁ ପ୍ରଚଳନ କରାଯାଇଛି। ଏ ବେଶର ଅନ୍ୟ ଏକ ନାମ ହେଉଛି ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଏ, କାହିଁକିନା ମହାପ୍ରଭୁଙ୍କର ମଥାରେ ଯେଉଁ କିଆ ଗୁଡ଼ିକ, ସେଗୁଡ଼ିକ ଡାଳ ଆକାରରେ ଖୋସା ଯାଇଥାଏ ତ୍ରିମୁଣ୍ଡିରେ, ସେଥିପାଇଁ ଏ ବେଶକୁ ମଧ୍ୟ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ କୁହାଯାଏ। ପଞ୍ଚୁକ 5 ଦିନରେ ଲକ୍ଷ୍ମୀଙ୍କର ଅଙ୍ଗ ଲାଗି ହେଇଥିବା ନାମକରଣର ଦୁଇଟି ବେଶ, ପ୍ରଥମ ଦିବସରେ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଚତୁର୍ଦ୍ଦଶୀ ଦିବସରେ ବା ଚତୁର୍ଥ ଦିବସରେ ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଏଇ ବେଶ ଦର୍ଶନ କରିବା ପାଇଁ ଆଜି ଖୁବ୍ ପ୍ରତ୍ୟୁଷରୁ ରାତି 4:40ରୁ ମଙ୍ଗଳା ଆଳତୀ ହେଇକିରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମାପନ ହେଇକିରି ମହାପ୍ରଭୁ ବର୍ତ୍ତମାନ ସେ ଅପୂର୍ବ ଲକ୍ଷ୍ମୀ ନୃସିଂହ ବେଶରେ ଧାରଣ କରିସାରିଲେଣି।
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ସୌମ୍ୟକାନ୍ତ ଯୋଡ଼ିଛନ୍ତି, ଆମେ ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା କରିବା। ସୌମ୍ୟକାନ୍ତ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଇଛି ଏବଂ ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷଣ ହେଇଛନ୍ତି।
ଉଦ୍ୟତ ବିଦ୍ୟୁତ ଜ୍ୟୋତୀନାಂ ଝଟ ଝଟତି ଝଟା ଝାଟ ନାଦାସ୍ଫଟାନାಂ ଅନ୍ୟାनं ଦ୍ରଷ୍ଟଦ୍ରଷ୍ଟାରଡୋ ଡମ୍ବରୁ ଡମ୍ବରାଢ୍ୟಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟାଦಂ କାଳ କାଳ କିଳିତ କିଳି କିଳାಂ ଲକ୍ଷ୍ମୀ ହସ୍ତಂ ନୃସିଂହಂ ବା ଚକ୍ରହସ୍ତಂ ନୃସିଂହಂ। ଲକ୍ଷ୍ମୀ ଯେଉଁଠାରେ କୋଳରେ କୋଳ ମଣ୍ଡନ କରିଛନ୍ତି, ସେହି ପ୍ରକାର ମହାପ୍ରଭୁ ଆଜି ବେଶ ଧାରଣ କରିଛନ୍ତି। ପ୍ରଥମ ଏକାଦଶୀ ଠାରୁ ମହାପ୍ରଭୁଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚ ପ୍ରକାର ମହାପ୍ରଭୁଙ୍କର ବେଶ ଧାରଣ ହୋଇଥାଏ। ପ୍ରଥମ ଦିନ ମହାପ୍ରଭୁ ଧାରଣ ହୋଇଥିଲେ ଲକ୍ଷ୍ମୀ ନାରାୟଣ ବେଶ, ଆଜି କିନ୍ତୁ ଲକ୍ଷ୍ମୀ ନୃସିଂହ ବେଶ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ଶ୍ରୀପୟର ଶ୍ରୀଭୁଜ ଧାରଣ କରିଛନ୍ତି, ଆଉ କିରୀଟି ମଧ୍ୟ ଲାଗିଥାଏ, ମହାପ୍ରଭୁଙ୍କର କୁଣ୍ଡଳୀ ମଧ୍ୟ ଲାଗିଥାଏ, ଆଉ ଅଣ୍ଟାରେ ମଧ୍ୟ ମହାପ୍ରଭୁଙ୍କର ଓଡ଼ିଆଣି ଯେଉଁ ଅଣ୍ଟାପଟି ମଧ୍ୟ ଲାଗିଥାଏ। ଏଇଭଳି ଭାବରେ ମହାପ୍ରଭୁ ଯେଉଁ ଦର୍ଶନ ଦେଇଥାନ୍ତି, ଇଏ ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନୃସିଂହର ଉପାସନା ମଧ୍ୟ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନୃସିଂହ ଉପାସନା ଯେଉଁ କ୍ଷେତ୍ର ବୋଲି କୁହାଯାଇଛି, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ବନଯାଗ ହୋଇଥାଏ, ସେତେବେଳେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କର ପରମ୍ପରା ଅନୁସାରେ ମଧ୍ୟ ବନଯାଗ ହୋଇଥାଏ, ଆଉ ଲକ୍ଷ୍ମୀ ନୃସିଂହଙ୍କୁ ହିଁ ପୂଜା କରାଯାଇଥାଏ। ଅନ୍ତ ବନଯାଗରେ ମଧ୍ୟ ସେଇଭଳି ନୃସିଂହଙ୍କୁ ଆରାଧନା କରାଯାଇଥାଏ। ମହାପ୍ରଭୁଙ୍କୁ ନ୍ୟାସ କଲାବେଳେ ସେଇ ନୃସିଂହଙ୍କର ଯେପରି ଭାବରେ ପାତାଳ ନୃସିଂହ ଆଉ ଅଛନ୍ତି ମହାପ୍ରଭୁଙ୍କର ସବୁ ଅଭୟ ନୃସିଂହ, ଯେପରି ବାଡ଼ି ନୃସିଂହ, ସେଇଭଳି ମହାପ୍ରଭୁ ଆଜି ନୃସିଂହ ଯେଉଁ ବେଶ ଧାରଣ କରୁଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀଙ୍କର ସହିତ ସଂଯୋଗ ହୋଇଥିବା ଯେଉଁ ବେଶ, ସେ ସମ୍ପୂର୍ଣ୍ଣ ଭାବରେ ନୃସିଂହ, ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ।
ନିଶ୍ଚୟ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ସଂକ୍ଷେପରେ ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଶୁଣିବା, ଆସନ୍ତାକାଲି ନୀତି କ'ଣ ରହିବ?
ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ବା ପଞ୍ଚୁକର ଅନ୍ତିମ ଦିବସ। ତେଣୁ କାଲି ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ସେଥିପାଇଁକା ଶ୍ରୀମନ୍ଦିରର ନୀତିକାନ୍ତିରେ ସ୍ୱତନ୍ତ୍ର ପରିବର୍ତ୍ତନ କରାଯାଇଛି, ଯାହାଫଳରେ କି ଆଜି ଖୁବ୍ ସହଳ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ସମାପନ ହେବା ପାଇଁ ଚେଷ୍ଟା କରାଯିବ ଏବଂ ରାତି 12ଟାରେ ଦ୍ୱାର ଫିଟିବାର କାର୍ଯ୍ୟକ୍ରମ ରହିଛି। ଆଜି ରାତି 12ଟାରେ ଦ୍ୱାର ଫିଟିବ ଏବଂ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଇତ୍ୟାଦି ହେଇକରି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଇତ୍ୟାଦି ହେଇକରି ଯେଉଁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ତତ୍ ପରବର୍ତ୍ତୀ ନୀତି ଭୋଗମଣ୍ଡପ ଇତ୍ୟାଦି ଭୋର 5ଟାରେ ହେବ। ସାଧାରଣତଃ ଭକ୍ତମାନେ ଏ ରାଜାଧି ରାଜରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ରହିବେ, କାହିଁକିନା ତାପରେ ଯେତେବେଳେ ତଡ଼ପ ଲାଗି ହେବ, ଗ୍ରହଣ ନୀତି ଯେତେବେଳେ ଆରମ୍ଭ ହେବ, ସେଇଭଳି ଭାବରେ ଯେ ଚେଷ୍ଟା କରାଯାଉଛି ଯେମିତି ଭକ୍ତମାନେ ଏ ବେଶକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ଏବଂ ତତ୍ ପରବର୍ତ୍ତୀ ସମୟରେ ଗ୍ରହଣ ସ୍ପର୍ଶ ଯେତେବେଳେ ହେବ ଦିନ 2ଟା 38 ମିନିଟ୍ ସମୟରେ, ସେତିକି ବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ଯେଉଁଠି ନୀତି ବନ୍ଦ ଥିଲା ସେଇ ନୀତି ଗୁଡ଼ିକ ପୁନଃ ପ୍ରଚଳନ ହେବ।
ନିଶ୍ଚିତ ଶରତ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବରେ ଏବେ ଆମେ ଆଲୋଚନା କରିଥିଲେ ଯେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ରହିଛି ଏବଂ ତାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ରାସରାସେଶ୍ୱରୀ ବେଶ ବା ରାଜେଶ୍ୱରୀ ବେଶ, ତାର ଭିତରେ ଚନ୍ଦ୍ରଗ୍ରହଣ ରହିଛି ଏବଂ ଚନ୍ଦ୍ରଗ୍ରହଣ କେବଳ ନୀତିକାନ୍ତି ହେବ, ତାପରେ ବେଶୀ ଗୁରୁତ୍ୱ ଦିଆଯିବ।
ନିହାତି ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ, ଏହି ଅବସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସହ ଅନେକ ବେଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା।